ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କିଛି ସମୟ ଟିକେ ଏକା ରହିବାକୁ ଚାହେଁ। ପ୍ଲିଜ୍ ତମେ ଏଠୁ ଯାଅ, ପ୍ଲିଜ୍।
ମୁଁ ଠିକ୍ ବୁଝିପାରୁଛି ପଲ୍ଲବୀ, ତତେ ଜିଜୁଙ୍କ କଥା ମନେ ପଡ଼ୁଛି। ମୁଁ ବୁଝିପାରୁନି କେମିତି ସମ୍ଭାଳିବି ତତେ, କ'ଣ କହିବି ଏବେ ରାଜକୁ।
ମୁଁ କ'ଣ କିଛି ଭୁଲ କଲି? ମୁଁ ଜାଣିନି ମୁଁ କ'ଣ କଲି, ବଟ୍ ସେ ଯାହା ବି ହଉ, ମୁଁ ପୁଣି ଥରେ ପଲ୍ଲବୀଙ୍କ ମନରେ କଷ୍ଟ ଦେଲି। ସେଇଥିପାଇଁ ମୁଁ ଭିତରକୁ ଆସିବା ପାଇଁ ମନା କରୁଥିଲି। ମୁନମୁନ, କ'ଣ ମୁଁ ପଲ୍ଲବୀଙ୍କୁ ପୁଣି ହଟ୍ କଲି?
ହଁ,
କିନ୍ତୁ ମୁଁ ଜାଣିବାରେ ମୁଁ ସେମିତି କିଛି କହିନି ଯେଉଁଥିପାଇଁ ପଲ୍ଲବୀଙ୍କୁ କଷ୍ଟ ଲାଗିବ।
ନାଇଁ ରାଜ, ତମେ ସେମିତି କିଛି ବି କହିନ। ଆକ୍ଚୁଆଲି ପଲ୍ଲବୀର କିଛି ଅତୀତ ମଝିରେ ମଝିରେ ତାକୁ ବହୁତ ଅପସେଟ୍ କରିଦେଉଛି, ଆଉ ତମ ଅଜାଣତରେ ତମେ ଆଜି ଏମିତି କିଛି କଥା କହିଦେଇଛ ଯେଉଁଥିରେ ତାର ସେ ପୁରୁଣା ସ୍ମୃତି ତାଜା ହେଇଯାଇଛି। ଏମିତିରେ ତ ମୋ ଫ୍ରେଣ୍ଡ ପଲ୍ଲବୀ ବହୁତ ଷ୍ଟ୍ରଙ୍ଗ, କିନ୍ତୁ କିଛି ମାମଲାରେ ସେ ମହମଠୁ ବି ଅଧିକ ତରଳ।
ପୁରୁଣା ସ୍ମୃତି ମାନେ ପଲ୍ଲବୀ କାହାକୁ ଭଲ ପାଉଛନ୍ତି? I mean, is she love with someone?
ମୁଁ କିଛି କହିପାରିବିନି। ପଲ୍ଲବୀର ଅତୀତ ବିଷୟରେ କହିବାକୁ ମୋର କିଛି ଅଧିକାର ନାହିଁ। ତେଣୁ ଭଲ ହେବ ଆମେ ଏ ବିଷୟରେ ଆଉ କିଛି ବି ଡିସ୍କସନ୍ କରିବାନି।
ମୋତେ ଏତିକି ତ କୁହ ମୁନମୁନ, କ'ଣ ପଲ୍ଲବୀଙ୍କ ଲାଇଫରେ ଆଉ କେହି? ଅବଶ୍ୟ ତମେ ଠିକ୍ କହୁଛ, ଆମ ଦୁଇ ଜଣଙ୍କର ଚିହ୍ନା ପରିଚୟ 2-4 ଦିନ ବି ହେଇନି, ତେଣୁ ଏସବୁ ପଚାରିବାର ଅଧିକାର ମୋର କିଛି ବି ନାହିଁ।
ଠିକ୍ ଅଛି, ଆମେ ଚେଷ୍ଟା କରିବା ଯେମିତି ଆଗକୁ ଏମିତି କିଛି ନ ହୁଏ, କାରଣ ବଡ଼ କଷ୍ଟରେ ସେ ତା ଅତୀତକୁ ଭୁଲି ପାରିଛି।
ଅତୀତ ଭୁଲିବା ଏତେ ସହଜ ନୁହଁ ଖୁଡ଼ି, କାରଣ ଜଣେ ଅତୀତକୁ ଯେତେ ଅଧିକା ଅଧିକା ଭୁଲିବାକୁ ଚେଷ୍ଟା କରିବ, ଅତୀତ ପୁଣି ସେତେ ଅଧିକା ଅଧିକା ତା ସ୍ମୃତି ସବୁ ମନେ ପକାଇଦେବ। ମୁଁ ମୋ ଅତୀତକୁ ପୁଣି ଥରେ ଦୋହରାଇବାକୁ ଚାହୁଁନି ଖୁଡ଼ି, ସେଇଥିପାଇଁ ଯେତେ ଶୀଘ୍ର ସମ୍ଭବ ଆଦବି ତା ଲାଇଫର ହାର୍ଡସିପ୍କୁ ବୁଝିବା ଦରକାର, ଆଉ ବିନା ମାରେ ତାକୁ ସାରା ଜୀବନ ଚଳିବାକୁ ପଡ଼ିବ। ଏଥିପାଇଁ ସିଏ ମେଣ୍ଟାଲି ପ୍ରିପେୟାର ହେଇଯିବା ଉଚିତ।
ତୁ କୋଉ କଥା ଆଣି କୋଉଠି ପହଞ୍ଚି ସାରିଲୁଣି ଆଦର୍ଶ? ଆଦ୍ୱୀର ମା ନଥିବାର କଥା ଏଠୁ କୋଉଠୁ ଆସିଲା?
ଆସିଲା ଖୁଡ଼ି, କାରଣ ଘରେ ସବୁବେଳେ ସବୁ କଥାରେ ତା ସାଇଡ୍ ନେଇ କହିବା ପାଇଁ ତା ପାଖରେ ତା ମାମା ନାହାନ୍ତି। ଏ କଥା ସେ ଜାଣିବା ଦରକାର, ଆଉ ସେ ଏ କଥା ବି ବୁଝିବା ଦରକାର ଯେ ତା ପାପା ସବୁବେଳେ କାମରେ ବାହାରକୁ ଯାଉଛନ୍ତି, ତେଣୁ ସବୁବେଳେ ସବୁ କଥାରେ ସେ ନିଜେ ତା ନିଜକୁ ମ୍ୟାନେଜ କରିବା ଦରକାର।
ଆଦର୍ଶ, ତୁ ହୋସରେ ଅଛୁ ତ? ସେ ଛୋଟ ପିଲା, ଏବେ ତାର ଖେଳିବା ବୁଲିବାର ବୟସ, ମୌଜ ମସ୍ତି କରିବାର ବୟସ, ଏସବୁ ଚିନ୍ତା କରିବାର ବୟସ ତାର ଏ ନୁହଁ। ଛୋଟ ପିଲା ସିଏ, ଡେଉଁ ଡେଉଁ ତନ୍ମୟ ଦେହରେ ଧକ୍କା ହେଇଗଲା। ଆଉ ରିମଝିମ୍ ଭଲ ମନ୍ଦ କଥା ଚିନ୍ତା ନ କରି ସେ ଆଦ୍ବିକୁ ଇଆଡ଼ୁ ସିଆଡ଼ୁ କହିଦେଲା, ଆଉ ତୁ ସେ କଥାକୁ ନ ବିଚାରି ତୁ ଆଦ୍ବି ଉପରକୁ ହାତ ଉଠେଇଦେଲୁ। ତୁ ଏ କଥା କାହିଁକି କହୁନୁ ଆଦର୍ଶ? ତୋ ଲାଇଫର ସବୁ ଫ୍ରଷ୍ଟ୍ରେସନ, ସବୁ ଦୁଃଖକୁ ସେ ନିରୀହ ପିଲାଟା ଉପରେ ଉଜାଡ଼ି ଦଉଛୁ।
ଇଏ ତମେ କ'ଣ କହୁଛ ଖୁଡ଼ି? ମୁଁ ଦୁଃଖରେ ଅଛି, ଫ୍ରଷ୍ଟ୍ରେସନ୍ ଅଛି ମୁଁ?